ବାହାନଗା ପରି ଲୋମ ଟାଙ୍କୁରା ଟ୍ରେନ୍ ଦୁର୍ଘଟଣାକୁ ଗୋଟିଏ ବର୍ଷ ପୂରିଥିବା ବେଳେ ସେହି ଜୁନ୍ ମାସରେ ପୁଣି ଘଟିଲା ଆଉ ଏକ ଛାତିଥରା ଟ୍ରେନ୍ ଦୁର୍ଘଟଣା। ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହେଇ ଦୁର୍ଘଟଣାଗ୍ରସ୍ତ ହେଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ପିଟିଦେଲା ଦ୍ରୁତ ଗତିରେ ପଛରୁ ଆସୁଥିବା ମାଲବାହୀ ଟ୍ରେନ୍। ଆହତ ଓ ମୃତ ବ୍ୟକ୍ତିଙ୍କ ପରିଚୟ ପାଇଁ ରେଳ ବିଭାଗ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ନିକଟ ରଙ୍ଗପାଣିଠାରେ ଘଟିଥିବା ଏହି ଦୁର୍ଘଟଣାରେ କାଞ୍ଚନଜଙ୍ଗା ଏକ୍ସପ୍ରେସର 3ଟି ବଗି କ୍ଷତିଗ୍ରସ୍ତ ହୋଇଛି। ଏହି ଭୟାବହ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବୃଦ୍ଧି ପାଇପାରେ ମୃତାହତଙ୍କ ସଂଖ୍ୟା। ତେବେ ଏଭଳି ଭୟାବହ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣାସ୍ଥଳର ସ୍ଥିତିକୁ ଅନୁଧ୍ୟାନ କରିବାକୁ ଦାର୍ଜିଲିଂ ଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି ସହ ଚିକିତ୍ସା ଜାରି ରଖିବାକୁ କହିଲେ ରେଳମନ୍ତ୍ରୀ। Bureau report, Odisha Bhaskar.